ପ୍ରଭାତ, ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ ଏବଂ ବୈଠକ ଉପରେ ସମସ୍ତଙ୍କ ନଜର ଏଥିପାଇଁ ରହିଛି ଯେ ଯେଉଁ ନିୟମ ରହିଥିଲା ଅଗଷ୍ଟ 9ର ପୂଜା ଗାଇଡ଼ଲାଇନ୍ସ ଯାହା ରାଜ୍ୟ ସରକାର ଦେଇଥିଲେ, ସେଥିରେ କିଛି ପରିବର୍ତ୍ତନ ହେଉଛି ନା ନାହିଁ। ଦାବି ବର୍ତ୍ତମାନ ଶାଣିତ ହେଲାଣି, ବିଧାନସଭାରେ ବି ସ୍ୱର ଶୁଣିବା ପାଇଁ ମିଳିଲାନି। ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ, ସେଥିରେ ବିଭିନ୍ନ ପୂଜା କମିଟି ନିଜର ପକ୍ଷ କ'ଣ ରଖିବେ, ସେ ବାବଦରେ ସେମାନଙ୍କ ତରଫରୁ କ'ଣ ସବୁ ପ୍ରସ୍ତୁତି କରାଯାଇଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯେଭଳି ଭାବରେ ଆଜି କଟକର ପୂଜା କମିଟି କୁହନ୍ତୁ, ମହାନଗର ଶାନ୍ତି କମିଟି ଏବଂ ମହାନଗର ପୂଜା କମିଟିର ସଭାପତି ସମ୍ପାଦକଙ୍କ ସହିତ କର୍ମକର୍ତ୍ତା ମୋଟ 10 ଜଣ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି ଏବଂ ଆଜି ଯାହା ଅନୁମାନ କରାଯାଉଛି ପାଖାପାଖି 9ଟାରୁ 10ଟା ଭିତରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଏସ୍ଆର୍ସିଙ୍କ ସହିତ ମୁଖ୍ୟ ଶାସନ ସଚିବଙ୍କ ସହିତ ଅନୁଷ୍ଠିତ ହେବ। ସେହି ବୈଠକରେ ବିଶେଷ କରି କଟକର ଯେଉଁ ଦାବି ଉଠୁଥିଲା, କାରଣ କଟକର ଦାବି ଧୀରେ ଧୀରେ ବିଧାନସଭା ପର୍ଯ୍ୟନ୍ତ ଯାଇଥିଲା, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଥିଲା ଏବଂ ବାଚସ୍ପତି ମଧ୍ୟ ରୁଲିଂ ଦେଇଥିଲେ। ତାକୁ ନେଇକି ଯେଉଁଭଳି ଭାବରେ ତୁମ୍ବି ତୋଫାନ ହେଇଥିଲା କଟକରେ, ତାକୁ ଦୃଷ୍ଟିରେ ରଖି ଆଜି ସରକାର ଆଲୋଚନା କରିବେ ଏବଂ କ'ଣ ନିର୍ଯାସ ବାହାରୁଛି ତାହା ତ ଦେଖିବାର କଥା। କିନ୍ତୁ ବର୍ତ୍ତମାନ ଆମେ ଚାନ୍ଦିନୀ ଚୌକ ପୂଜା କମିଟି ମଣ୍ଡପ ନିକଟରେ ଅଛୁ, ଆମେ ଟିକେ ପ୍ରତିକ୍ରିୟା ନେବା। ସଭାପତି ଅଛନ୍ତି ଆମ ସହିତ ଚାନ୍ଦିନୀ ଚୌକ ପୂଜା କମିଟିର। ଆଜ୍ଞା, କ'ଣ କହିବେ, ଆଜି ଆପଣଙ୍କର ଆଶା ଅଛି ଗୋଟେ ସକାରାତ୍ମକ ଗୋଟେ ନିଷ୍ପତ୍ତି ବାହାରିବ, ସରକାର ବାହାର କରିବେ, ଯେହେତୁ ପୂଜା କମିଟି ଶାନ୍ତି କମିଟିର କର୍ମକର୍ତ୍ତାମାନେ ଯାଇଛନ୍ତି ଆଜି ସରକାରଙ୍କ ସହିତ ଆଲୋଚନା କରିବାକୁ?
ନିଶ୍ଚିତ ବାହାରିବ, କାହିଁକି ଏତେ ଦିନ ଗୋଟେ ପ୍ରୟାସ ଚାଲିଛି। ଆଜି ବହୁତ ମାନେ ଇଏ ବାଲା ସାମାଜିକ ସଂଗଠନ ବାଲା ବହୁତ ଲାଗିଲେଣି, ବହୁତ ମାନେ କରୁଛନ୍ତି, ଅବିକା ମାନେ ରାଲି ଫାଲି କରୁଛନ୍ତି, ବହୁତ ମାନେ ଏଇ ଜାଗାରେ ମାନେ ବସୁଛନ୍ତି, ଉଠୁଛନ୍ତି, ତାଙ୍କୁ ଇଏ କରୁଛନ୍ତି। ନିଶ୍ଚିତ ସରକାର ଏଇଟା ନିଶ୍ଚିତ ପଦକ୍ଷେପ ନେବେ, ନିଶ୍ଚିତ କରିବେ ଏଇଟା।
ଆପଣଙ୍କୁ କ'ଣ ଲାଗୁଛି, ଯେତେବେଳେ ପରଦା ହଟିଯିବ, ଯେତେବେଳେ ମୂର୍ତ୍ତି ଉଚ୍ଚତା ବଢ଼ିଯିବ, ସଂକ୍ରମଣ ବଢ଼ିବାର ଆଶଙ୍କା ମଧ୍ୟ ରହିଛି। ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଛନ୍ତି ଯେ ଭିଡ଼ ଜାଗାକୁ ନ ଯିବା ପାଇଁ, ବିଶେଷ କରି କରୋନା କଟକଣାକୁ ମାନିବା ପାଇଁ।
ନାଇଁ, କରୋନା କଟକଣା ଯେମିତି ଅଛି ତା'ର ନିୟମ ଆମେ ମାନିବୁ। ପରଦାଟା ଉଠିଗଲେ ମାନେ କରୋନାଟା ବଢ଼ିଯିବ ସେଇଟା କିଛି ନାହିଁ। ଆଜି ଦେଖନ୍ତୁ ମାର୍କେଟରେ ବହୁତ ଲୋକ ବୁଲୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ପରଦାଟା ବଢ଼ିଗଲେ, ଠାକୁରାଣୀଙ୍କ ପରଦା ପଡ଼ିଲେ ସେଇଟା ମାନେ କରୋନା ହେବନି, କରୋନା ଆହୁରି ହଟିଯିବ। ମାନେ ଠାକୁରାଣୀ ଦର୍ଶନ ଦେଲେ କରୋନା ହଟିଯିବ। କିନ୍ତୁ କରୋନା ମାନେ ଆପଣ ଯେଉଁମାନେ କହୁଛନ୍ତି ଯେ ସରକାର ଯେଉଁ ଇଏ କରୁଛନ୍ତି ଯେ କରୋନା ପାଇଁ ଏଇଟା ଇଏ କରୁଛନ୍ତି, କରୋନା ମାନେ ଏଇଟା ହେଉଛି ଆମେ ଜଗନ୍ନାଥ ମନ୍ଦିର ଖୋଲା ହେଇଗଲାଣି, ଜଗନ୍ନାଥ ମନ୍ଦିର ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି, କିନ୍ତୁ କରୋନା ହେଉନି। ଏଠି କାହିଁ କରୋନା ହେବ? ଗୋଟେ ମାନେ ଆମର 4 ଦିନର ପ୍ରୋଗ୍ରାମ, ଗୋଟେ ପୂଜା ହୁଏ, ମାଆଙ୍କର ପୂଜା ହୁଏ, ମାଆ ବର୍ଷକୁ ଥରେ ଆସିବେ, ନିଶ୍ଚିତ ମାନେ ତାଙ୍କର କିଛି ପ୍ରକୋପ ପଡ଼ିବ, ମାନେ ଠାକୁରଙ୍କ ପ୍ରକୋପ ପଡ଼ିବ ଯେ ନାଇଁ କରୋନାରୁ ନିଶ୍ଚିତ ଦୂର ହେବେ।
ମଣ୍ଡପ ମାନଙ୍କରେ ମଧ୍ୟ ଗହଳି ହେବ, ଭକ୍ତଙ୍କର ଜନସମାଗମ ହେବ, ତାକୁ କେମିତି ଆପଣ ହ୍ୟାଣ୍ଡେଲ କରିବେ?
ନାଇଁ, ଯେଉଁଟା କହୁଛନ୍ତି ମଣ୍ଡପ ଯେଉଁ ଗହଳି ହେବ, ଆଗରୁ ଯେଉଁ ଟାଇପ୍ର ଗହଳି ହେଉଥିଲା, ଆଜି ଏବେ ତ ସବୁ ମାନେ ବନ୍ଦ ହେଇଗଲା। ଆମର ସାଜସଜା ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ବନ୍ଦ ବାନ୍ଦ ହେଇଗଲା, ଏତେ ଭିଡ଼ ହେବନି। ଯେମିତି ଠାକୁରାଣୀକୁ ଆମେ ଚାହିଁବୁ ପ୍ରଶାସନକୁ, ପ୍ରଶାସନ ତାଙ୍କର ଯେମିତି ପୋଲିସ ବାହିନୀକି ଦେଇକି ଯେମିତି କରିବେ, ଧୀରେ ଧୀରେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଦର୍ଶନ କରିବେ, ସେମିତି ସେଇଟା ଭଲ ହେବ।
ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ସଭାପତି ଯିଏ ରହିଛନ୍ତି ଚାନ୍ଦିନୀ ଚୌକ ପୂଜା କମିଟିର, ସେ ଆମକୁ ପ୍ରତିକ୍ରିୟା ଦେଉଥିଲେ ଯେ କରୋନା ଯେଉଁ ରହିଛି କଟକଣା ମଧ୍ୟରେ ପୂଜା କରାଯିବ ଏବଂ ବିଶେଷ ଭାବରେ ଯେହେତୁ ଚଳିତ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ କୁହନ୍ତୁ, ତୋରଣ କୁହନ୍ତୁ, ଲାଇଟ୍ କୁହନ୍ତୁ ବନ୍ଦ ରହିବ, ଏଗୁଡ଼ିକୁ ଅନୁମତି ଦିଆଯିବ ନାହିଁ, ବିଶେଷ ଭାବରେ ଗହଳି ହେବ ନାହିଁ। ତାକୁ ଦୃଷ୍ଟିରେ ରଖି କର୍ମକର୍ତ୍ତାମାନେ ମଧ୍ୟ ଆଶା ରଖିଛନ୍ତି ଯେ ସରକାରଙ୍କ ସହିତ ଯେଉଁ ଆଲୋଚନା ଆଜି ରହିଛି, ଯେଉଁ ବୈଠକ ରହିଛି,
ସକାରାତ୍ମକ ଆଲୋଚନା ଏବଂ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିବ, ଯାହା ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। ଦେଖିବାର କଥା ଯେ ଯେଉଁ ବୈଠକ ରହିଛି ପୂଜା କମିଟି ଆଉ ଶାନ୍ତି କମିଟିର, ଏସ୍ଆର୍ସିଙ୍କ ସହିତ ମୁଖ୍ୟ ଶାସନ ସଚିବ ବି ରହିବେ, ସେଥିରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି, କିଛି ପରିବର୍ତ୍ତନ ଅଗଷ୍ଟ 9ର ପୂଜା ଗାଇଡ଼ଲାଇନ୍ରେ କରାଯାଉଛି ନା କରାଯାଉ ନାହିଁ। ବହୁତ ବହୁତ ଧନ୍ୟବାଦ ପ୍ରଭାତ ଆପଣଙ୍କର ତମାମ ସୂଚନା ପାଇଁ।